ଲୋକ କଣ ତ କେହି ନାହାନ୍ତି? ଏତେବେଳୁ ଲୋକଙ୍କର ଭିଡ଼ ଜମିଯିବା କଥା, କ'ଣ କେହି ଗୋଟେ ଦେଖାଯାଉନାହାନ୍ତି? ଭଗବାନ! ବାବୁ ସ୍ନାକ୍ ସେଣ୍ଟର ବାଳିଆଇର ବେ ସବୁ ନାରଣ ଏଇଠି ମାଡ଼ ଗଲା। ବାଳିଆଇ ବେପାର ଜମିଲା ଆଉ ମୋ ବାବୁଙ୍କ ବେପାର ବୁଡ଼ିଲା। ଏ ଭଗବାନ, ଏମିତି ଯଦି ଘଟଣା ଘଟିବ ତାହେଲେ ତ ମୋ ବାବୁ ପୁରା କାଙ୍ଗାଳ ହେଇଗଲେ। ମୋ ମାଣ୍ଡୁ ବି ଏଇଠି ଅଛି। କ'ଣ କହିବ ଏ ମାଣ୍ଡୁକୁ? ମୁଁ ମୋ ଆଡ଼କୁ ଯେତେ ଟାଣୁଛି, ସିଏ ସେତେ ବାଳିଆ ଆଡ଼କୁ ନାଗି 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 ଯାଉଛି। ବାଳିଆ ଦେହରେ ଏମିତି କୋଉ ରସଟା ଅଛି ଯେ ମୋ ଦେହରେ ନାହିଁ? ବେଶୀ ନାହିଁ, ଗୋଟିଏ ଚାନ୍ସ, ତାପରେ ଜଣା ପଡ଼ିଯିବ କିଏ କାଚ କିଏ କାଞ୍ଚନ। ବାଳିଆ ବେପାର ଯଦି ଏମିତି ହେଇ ଚାଲିଲା ତାହେଲେ ମୋ ବେଳା ବୁଡ଼ିଲା। ବାଧ୍ୟ ହେଇକି ମତେ ରାସ୍ତା ଉପରେ ତାଟିଆ ଧରିବାକୁ ପଡ଼ିବ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ। ମାଗୋ, ବାବୁ, ବାବାରେ ବାବାରେ, ମୋ ଆପାର୍ଟମେଣ୍ଟ ବନ୍ଧୁ। ବାବୁ, ଏ ବାବୁ, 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 ଟଙ୍କାଟେ 5 ଟଙ୍କାଟା ନେଇଯାଉନ, ପୁଡ଼ିଆ ଖାଇବ। କିନ୍ତୁ ଟଙ୍କାଏ ଟଙ୍କା ପାଇଲେ ସିନା ମୋ ତାଟିଆ ଫୁଲ ହବ, ମୋ ପେଟ ତ ଫୁଲ ହବନି। ମାଗୋ, ମା, ବାବୁ, ଘର ଆଗରେ ଅଛି ବଡ଼ କାର, ମତେ ଦବାକୁ ନାହିଁ କି? ବାବୁ, ମାଗୋ, କିଛି ମିଳୁ ଆଗୋ। 2-4 दिन हो गया, कुछ खाता पीता नहीं। ମାଗୋ।
ନିତୁ, ଦେଖିଲ, ଏଇଟା ଇଣ୍ଟରନ୍ୟାସନାଲ ଭିକାରୀ ନା ନ୍ୟାସନାଲ ଭିକାରୀ?
ବାହୁ, ଇଣ୍ଟରନ୍ୟାସନାଲ ଭିକାରୀ ଭଳିଆ ତ ଲାଗୁନି। ହେଲେ ହାବ ଭାବରୁ ଯାହା ଜଣା ପଡୁଛି, କ୍ୱାଲିଟି ଭିକାରୀ।
ଜାନୁ, ମଜା ଲାଗୁଛି ଏ ଭିକାରୀଟି ତା ଜୀବନରେ କମ୍ ପାପ କରିଛି। ଦେଖୁନା, ଭଗବାନ କେମିତି ହାତ ଗୋଡ଼ ଥାଇକି ଭିକାରୀ କରିଦେଇଛନ୍ତି। ଯଦି ଅଧିକା ପାପ କରିଥାନ୍ତା, ହାତ ଗୋଡ଼ ନଥାନ୍ତା, ପଙ୍ଗୁ ହେଇକି ବସିଥାନ୍ତା, ପୋକ ଫୋକ ଲାଗି ଯାଇଥାନ୍ତା, ଏମିତି ହେଇଥାନ୍ତା। ହାତ ଗୋଡ଼ ଠିକ ଅଛି ନା?
ନୋ ନୋ ଜାନୁ, ମତେ ଲାଗୁଛି ଇଏ ସେମିତିକା ଭିକାରୀ ନୁହଁ।
ଆଉ?
ଇଏ ନିଶ୍ଚୟ ତା ମାଲିକ ସହିତ କିଛି ଗର୍ଦାରି କରିଛି।
ଓ, you right ମାଇ ଜାନୁ।
କଣ କଲୁ ରେ ନାରଣ?
ଫାଟଲା କିରେ? ହେଁ ବେ, ଆମେ ହଉଛି କଟକ ବାହୁବଲି ଏଲେ, ଆମ ହଉଛି ମାଲିକ, ତୁ ସାଲା ଅଲୁଏ ଚାକର। ଆମ ସାର୍ ବଗାୱତ କଲୁ ତ ଦେଖିଲୁ, ବାଳିଆ କେମିତି ବାଜି ପଲଟେଇ ଦେଲା। ଖେଳିବୁ ନା ଆମ ସାଙ୍ଗରେ? ଆମ ଖେଳିଦେବୁ।
ଜାନୁ, କଣ ଗୋଟେ ଭିକାରୀ ସହିତ ଏତେ କଥା ହଉଛ ମ?
ହଁ?
ହଁ, ଟଙ୍କା 2 ଟଙ୍କା ତାକୁ ଦିଅ, ଆମେ ଘରକୁ ଯିବା।
ଟଙ୍କା 2 ଟଙ୍କା?
ହଁ।
ଆରେ, ସେ ମୋ ଘରର ଚାକର ଥିଲା, ବାଳିଆ ପାଇଁ ବହୁତ ଖଟି ସେ। ବାଳିଆ ଟଙ୍କା ଜମାର ଦବନି, 10 ଟଙ୍କା ନିହାତି ଦବ। ନେ, ଖାଇ ପିଇକି ଏସ୍ କରିବୁ ହେଲା। ଆଚ୍ଛା, ଦେଖା ଦେଖା ଦେଖା, ଟେକି ଦେଖା, ଦୂରେଇକି ରହ। ବାସ୍, ପେଟ ପୁରାକି ଖାଇବୁ।
ହଁ, 10 ଟଙ୍କାରେ ଖାଲି ପେଟ ପୁରିବନି, ମୋ ଜୀବନରେ ପୁରା ତରଙ୍ଗ ଖେଳିଯିବ।
ଆବେ, ତରଙ୍ଗ ହଉଛି କି ଭାର୍ତକ ହଉଛି ସେଗୁଡ଼ା ଆମେ କି ଜାଣୁ? ଆମେ ଖାଲି ନିତୁ ଜାଣିଛୁ। ଚାଲ ଜାନୁ।
ଆସ।
ସୁଯୋଗ ପାଇଛି ଭାଲୁ ଯେତେ। ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଶଲ ନିଜେ ତ ମଜା ନଉଛି ନଉଛି, ମୋ ମାଣ୍ଡୁଟାକୁ ବି ନେଇକି ବେପାରରେ ଲଗେଇ ନେଇଛି। ଭଗବାନ, କାଲି ସକାଳେ ବାଳିଆ ବିଜନେସ୍ ମ୍ୟାନ୍ ହେଇଯାଇଥିବ ଆଉ ମୁଁ ଯେଉଁ ଚାକରକୁ ସେଇ ଚାକର।
ବାହୁ, ପିଇବା ପାଣି ସରିଗଲାଣି, ଟିକେ ଯାଅ ପିଇବା ପାଣି ନେଇ ଆସିବ।
ଓହୋ, ଏଇଟା ଗୋଟେ କଥା। ମୋ ବାଳିଆ ସାଙ୍ଗେ ସାଙ୍ଗେ ଗଲା, ଫାଟକିରି ଆଇଲା। ଏ ଶୁଣ, ଯଦି କିଏ ଆସିଲେ କଷ୍ଟମର ଫେରେଇବନି, ସମସ୍ତଙ୍କୁ ଦବ ହେଲା। ମୁଁ ଗଲି ଆଉ ଆସିଲି ହେଲା।
ଓକେ ବାବା। ମାସା, ହ୍ୟାଲୋ, ହଁ ମାସା।
ଆସିଥିବା ଲକ୍ଷ୍ମୀକୁ ହାତ ଛଡ଼ା କଲେ ସବୁଦିନ ପାଇଁ ଖଣ୍ଡିଆ ହେଇ ବୁଲିବାକୁ ପଡ଼ିବ। ମୁଁ ଖଣ୍ଡିଆ ହବା ପୂର୍ବରୁ ଯଦି ବାଳିଆକୁ ଖଣ୍ଡିଆ କରିଦେଲି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ବିଜନେସ୍ ପୁରା ଭଲସେ ଚାଲିଛି। ହଁ, ଗୋଟେ ଟ୍ରିପ୍ ସରିଗଲାଣି, ଆଉ ଗୋଟେ ଟ୍ରିପ୍ ଲାଗିଛି ଆଉ। ହଁ, ବାହୁ ବହୁତ ହାପି ଅଛନ୍ତି। Don't worry ମାସ, ମୁଁ ତାଙ୍କୁ ସମ୍ଭାଳି ନେବି। କି ନିଡ୍ your blessing ମାସା। ହଁ ମାସ, ମୁଁ ତମ କଥା ପୁରାପୁରି ମନେ ରଖିଛି। ମୁଁ ସବୁବେଳେ ବାହୁଙ୍କ ପାଖରେ ରହୁଛି। ଓକେ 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 ମାସା, ଓକେ। ବାହୁ ବହୁତ ହାପି ଅଛନ୍ତି। Need your blessing.
ଏବେ ନାରଣ 6 ଅଣା 2 ପଇସାରେ ବାମ୍ଫ ନବୁ। ମୁଁ ଲଙ୍କା ଆଉ ଲୁଣର ଖେଳଟା କରିଦେଇ ଆଇଛି, ଏବେ ଶହେ ଶହେରେ ଜମିବ। ସାଲ ବାବା।
କଣ ହେଲା? ଏ ଯାଏ ଦୋକାନ ଖୋଲା ହେଇନି? ଏ ମୋ ପୁଅ ଚକରାକୁ ତ ମୁଁ କେତେବେଳେ ପଠେଇ ସାରିଲିଣି, କୁଆଡ଼େ ହେଲା ସେ? ହଉ, ମୁଁ ଦେଖୁ ଦେଖୁ ଦେଖୁଛି।
ହ୍ୟାଲୋ, ତାଙ୍କର ଗୋଟେ ସେକ୍ରେଟାରୀ ପୋଷ୍ଟ ଦରକାର, ଦିଟା ବଡିଗାର୍ଡ ପୋଷ୍ଟ ଦରକାର। ଶୁଣ, ଓ ସେକ୍ରେଟାରୀଟା ସୁନ୍ଦରିଆ ମାଇ ପିଲା ହେଇଥିବା ଦରକାର, ହେଲା? ସୁନ୍ଦର ମାନେ ଏମିତି ସେମିତି ସୁନ୍ଦର। ଗୋଳି ପଇଲା କୋଉଠି ଗୋଟେ ଝଡ଼ ଜଣେଇକି। ଆରେ ଗୋଚେ, ତତେ ଦେଖାଯାଉନି କି? ଏରେ ବାକୁଡ଼ା, ତୋର ସାଧାରଣ ଜ୍ଞାନ ରହିବା ଦରକାର। ନେତା ମନ୍ତ୍ରୀ ଯିବା ଆସିବା କଲା ବେଳେ ଟିକେ ଏଜିକିରି ଯିବା ଆସିବା ଦରକାର, ଜାଣୁଛୁ ନା ନାଇଁ? ସିଧା ଆସିକି ପିଟି ହେଇଯାଉଛି କୋଉଠିକାର।
ଓହୋ, ନେତା। ହଇରେ ଦଣ୍ଡ, ତୋ ଉପର ତଳୁ କୋଉ ଆଙ୍ଗଲୁ ତୁ ତ ନେତା ଭଳିଆ ଦେଖାଯାଉନୁ।
ଆରେ ଗୋଚି, ଶାଗୁଣା ଦେଖିଛୁ? ମୁଁ ବିକୁ ସେ ଡାଇଲଗ ମାରୁନି। ଶାଗୁଣା ସମସ୍ତଙ୍କର ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତିନି। ଆଉ ତୁ ହଉଛୁ ସେଇ ଶାଗୁଣା।
ଦଣ୍ଡ।
ଛି, ମିକ୍ସର ମିକ୍ସର ଗନ୍ଧଉଛୁ। ଦଣ୍ଡ, ମୋ ନାଁ ହଉଛି ଦଣ୍ଡ ପାଣି ବିଷୟ। ଆଉ ଦଣ୍ଡ ଡାକିବା ଛାଡ଼, ଦଣ୍ଡ ଡାକୁଛି ଔକାତଲେ। ଆରେ ଦେଖିବୁ ଯା ରେ, ତୋ ପୁଅକୁ ଦେଖିବୁ ଯା, କେମିତି ମୋ ସହଯୋଗରେ ବିଜନେସ୍ କେମିତି ଠିଆ କରୁଛି, କେତେ ସୁନ୍ଦର ତାର ବିଜନେସ୍ ଚାଲିଛି, ଦେଖିବୁ ଯା ତୋର ଦୋକାନ ଆଗରେ।
ଚାଲୁଛି ଚାଲୁଛି ନା ଆଣ୍ଠେ ପେଟେକି ଦୌଡୁଛି?
ଆରେ ତୋର ଯଦି ବିଶ୍ୱାସ ନ ହଉଛି, ଯାଇକିରି ଦେଖୁନୁ, ନିଜ ଆଖିରେ ଦେଖିବୁ ଯା। ଖାଲି ଆଉ କେତେ ଦିନ ଅପେକ୍ଷା କରେ, ତାହେଲେ ଦେଖିବୁ ଏ ସହରରେ ସେ ଗୋଟେ ନମ୍ବର ୱାନ୍ ବିଜନେସ ମ୍ୟାନ ହବ। ତାହେଲେ ତୁ ନିଜେ ଦେଖିକି ଆଖି ଟେରା ହେଇଯିବ, ତା ଆଗରେ ତୁ ଫୁସୁର ଫୁସ। ଏ ଫୋନ ବାଜୁଛି, କଥା ରେ।
ଆରେ ମୋର ନୁହଁ, ତୋର ବାଜୁଛି।
ମୋର ବାଜୁଛି ଫୋନ।
ଫୋନ ତ ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ? ଦେଖ ଦେଖ, କେତେ ଫୋନ ଆସୁଛି ମୋ ପାଖକୁ, ଆଉ ତୋର କେବଳ କଷ୍ଟମର କେୟାର ବ୍ୟତୀତ ଆଉ କେହି ଜଣେ ବି ଫୋନ କରୁନା।
ଆରେ ଉଠା, କିଏ ଫୋନ କରିଛି ଆଗେ?
ଏ ଉଠଉଛି ର, ବେକରେ କଥା କହନା। ଯୋଉ ଜାଗାରେ ମୁଁ ପହଞ୍ଚିଲିଣି, ତାଙ୍କେ ତୋ ଜାଗାରେ ସେ ପହଞ୍ଚିବା ପାଇଁ ତୋର ସରି ମୁଣ୍ଡ ବାଳ ପାଚି ଯାଇଥିବ। କଥା କହୁଛି ମତେ। ହ୍ୟାଲୋ, ତମକୁ କହୁନି ମୁଁ, ୟାଙ୍କେ କହୁଛି ଏ ଯୋଉ
ଖାଲି ଫୋନ ଆସୁଛି। ଏବେ ମୋର ଫୋନ ଆସିଲାଣି।
ନିତୁ, ମାନେ ଜୀବନରେ କେବେ ଭାବିନଥିଲି ମୁଁ ଏ ବିଜନେସ୍ କରିବି ବୋଲି।
ବାହୁ, ଜୀବନରେ ଯିଏ ଯାହା ଚାହେଁ କେବେ ବି ସବୁ କିଛି ପାଏନି। ଦେଖ ନା, ତମେ ଲାଇଫରେ କ'ଣ ଚାହିଁଥିଲ ଆଉ ଆଜି କ'ଣ କରୁଛ।
ସବସେ କାଳିଆ ନାଟ ତୁ, କାଳିଆ ଆମ୍ବାଳିଆ, କୁଆଡ଼େ କ'ଣ ଚକ ବୁଲଉଛୁ, ପୁରା ବକ୍ର ରେଖା କରିଦେଉଛୁ।
ଥାଉ ଥାଉ, ବାବୁଙ୍କର କଥା ସେତିକି ଥାଉ, ଏବେ କାମରେ ଧ୍ୟାନ ଦିଅ।
କାମ ସାଙ୍ଗରେ ଅଲଗା କାମ ଟିକେ ହଉ।
You idiot.
Nitu, ମୁଁ ଭାବୁଛି ଏ ବିଜନେସ୍ କରି ମୁଁ ଦିନେ ବହୁତ ବଡ଼ ଲୋକ ହେଇଛି, ମୋ ବାବା ଯେମିତି। ଛି, କଞ୍ଜୁସ ଲୋକ ନା ଧଇଲି ନା ଯିବ ଧୋଇବାକୁ ପଡ଼ିବ।
ଆରେ ବାବା, ଠିକିଲେ ସିନା ଠିକଣାରେ ପହଞ୍ଚିବ।
ନିତୁ, ବାଳିଆ ଠିକଣା ତା ଆଗରେ ଖାଲି ଜଳ ଜଳ ହେଇକି ଦେଖାଯାଉଛି।
କାଇଁ, ମତେ ତ କାଇଁ ଦେଖାଯାଉନି।
ନିତୁ, ଏଗୁଡ଼ା ସାଧାରଣ ଲୋକଙ୍କୁ ଦେଖାଯାଏନି, କେବଳ ଆମ ଭଳି କ୍ୱାଲିଟି ଲୋକମାନଙ୍କୁ ଦେଖାଯାଏ।
ବାହୁ, ତମେ ବି ନା।
କିନ୍ତୁ ମୁଁ ତ ବଡ଼ ଲୋକ ହେଇଛି, ମୁଁ ଏଇଠି ରହିବି?
ଆଉ?
ମୁମ୍ବାଇ, ମୁମ୍ବାଇ। ବାଳିଆ ମୁମ୍ବାଇରେ ରହିବ। ସେଠି ଚାରି ପାଞ୍ଚଟା ଫ୍ଲାଟ୍ ଥିବ, ଜାଗୁଆର, ମର୍ସିଡିଜ୍, ଅଡି, ଖାଲି ମୋ ଆଗ ପଛରେ ଖାଲି ସୁଲସାଲ ହେଉଥିବେ। ଆଉ ଆମେ ଯେତେବେଳେ ଏଠିକି ଫେରିବା, ଲୋକମାନେ ଆମକୁ ଲାଇନ୍ ଲଗେଇ ଦେଖା କରୁଥିବେ, ବାଳେ ନମସ୍କାର, ବାଳେ ନମସ୍କାର, ବାଳେ।
ଜାନୁ, ସୁଇଜରଲ୍ୟାଣ୍ଡରୁ ଫେରିଲେ ମୁଁ କୋଉଠି ପ୍ଲାନିଂ।
ନମସ୍କାର, ସବୁ ଭଲ ତ?
ଆରେ, ତମର କେମିତି ଅଛ? ଭଲ ଅଛ ତ? ଆଚ୍ଛା।
ଭାଇ, ଆମ ପାର୍ଟିଟା କେବେ କି?
ବହୁତ ଜଲ୍ଦି।
ଭାଇ ତ ଆମର ପୁରା ହିରୋ ମାର୍କା ଟୋକା। ଭାଉଜ ସାଙ୍ଗେ ଯେତେବେଳେ ଅଛନ୍ତି, ଦିଲଟା ପୁରା ଗାର୍ଡେନ ଗାର୍ଡେନ ଆଉ।
ବାବୁ, ଗୋଟେ ଅଟୋଗ୍ରାଫ ହେଇଯାଉ।
ହଁ, ନିହାତି ନିହାତି ନିହାତି।
ହୁଁ ହୁଁ ଆଚ୍ଛା, ହଁ, ଥାଉ ଥାଉ, ବହୁତ ଲେଖିଲି ଥାଉ।
ଭାଇ, ଭାଇ।
ହଁ।
ଭାଉଜ କ'ଣ ଖୁଆଉଛ ମ? ପୁରାପୁରି ଗୁଲଗାଲ ଦିଶୁଛନ୍ତି।
ଆରେ, ସେଟା ସିକ୍ରେଟ, କହିହବନି ନା କୋଉଟା?
ହଁ।
ହୁଁ।
ଭାଇ, ତମକୁ ଯଦି ପଚରାଯାଏ ତମ ସକ୍ସେସ୍ ପଛରେ ରିଜନଟା କ'ଣ, ତମେ କ'ଣ କହିବ?
ଆରେ, ଏସବୁ କେବଳ ମୋ ନିତୁ ପାଇଁ।
ଭାଇମାନେ, ଆମେ ଯାହା ଭାବୁଛୁ, ସବୁ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ। ଭାଇ, ମୁଁ ଯାହା କହିଲି ଠିକ୍ ନା?
ଠିକ କଥା କହିଲୁ। ନାରୀ ବିନା ସୃଷ୍ଟି ଅସମ୍ଭବ, ଆଉ ଆମେ ବାଦ ପଡ଼ିବୁ କେମିତି? ଜାନ, ଠିକ କହିଲି ନା ମୁଁ?
ଓହୋ ଡାର୍ଲିଂ, ମତେ କଣ ପଚାରୁଛ ଯେ, ସେ କଥା ତମେ ଜାଣିଥିବ।
ଭାଇ, ଗୋଟେ ସେଲ୍ଫି ହେଇଯାଉ।
ହଁ, ସିଓର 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 ସିଓର, ଆସ ରେ ପିଲା, ଆସ।
ଭାଇ, ଦବ ନା ଆମେ ଯିବୁ? ତମ ରାସଲୀଳା ଦେଖୁ ଦେଖୁ ଆମର ସେପଟେ ଭାସିଯିବ ଯେ।
ଏ ଭାଇ, କାହିଁ ସେମିତି କରୁଛ? ତମେ ମେ ଜାନ ହାଜିରି ଦହିବରା ଖାଲି ଦେଖ, ବାଳିଆ କେମିତି ଦଉଛି ସାଙ୍ଗେ ସାଙ୍ଗେ। ଏଇ ଦେଖ, ଦେଇ ଚାଲିଲି, ଏଇ ଚାପି ଚାଲିଲି, ଏଇ ଚାଲ, ଏଇ ଗୋଟେ କଥା। ଏଇ ରେଡି ରେଡି ରେଡି। ମୋ ଭାଇକି ଦହି ଟିକେ ମାରିକି ପ୍ରେମ ସେ ଦଉଛି। ରେଡି, ପିଆଜ ପୁରା ଚମ୍ପିଆନ, ନିଅ, ରେଡି। ରାଗ ରାଗ ଭାଇ,
ପାଣି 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 ପାଣି।
ଉପରେ ଖାଲି ହାତ ଟାଣ।
ଭଲ ହେଇନି।
ରାଗ ଏଇନା ତ ଭଲ ଥିଲା। ଭାଇ, ଭାଇ, ଶୁଣ ଟିକେ, ଶୁଣ ଟିକେ ଭାଇ, କଣ କଲ ଦେଖିଲ ଭାଇ? ଶୁଣ ଶୁଣ ଶୁଣ, ଆରେ ଭାଇ, ଟିକେ ଶୁଣ ଟିକେ। ଆରେ ଭାଇ, ସେଉ ଦେବି।
ହଁ, କ'ଣଟା ନାଁ କହିଲୁ ରେ? ସୁକୁଟ ସାହୁ। ଆଚ୍ଛା, ବାପା ନା?
କୁଇଣ୍ଟାଲ 17 କିଲୋ ସାହୁ।
କ'ଣ କହିଲୁ?
କୁଇଣ୍ଟାଲ 17 କିଲୋ ସାହୁ।
ଆବେ, ନାଁଟା କହ, ଓଜନ କାହିଁ କହୁଛୁ?
ମୋ ବାପା ନା ସେ ଆମ ଜେଜେ ରଖିଛି।
ଏ ଭଗବାନ, କୁଇଣ୍ଟାଲ 17 କିଲୋ ସାହୁ। ଆଚ୍ଛା, କୋଉ ୱାର୍ଡରେ ରହୁଛ?
24।
24 ନମ୍ବର ୱାର୍ଡରେ। କର ବାବା, କ'ଣ ତୋର ପାଇନୁ କହ? ଘର ପାଇନୁ ନା କଣ୍ଟ୍ରୋଲ ଜିନିଷ ପାଇନୁ ନା ଚାଉଳ ପାଇନୁ ନା କ'ଣ ପାଇନୁ? ବିଧବା ଭତ୍ତା ପାଇନୁ ନା କ'ଣ ହେଇଛି?
ନାଇଁ ଆଜ୍ଞା, ସେସବୁ ଠିକ ଅଛି। ମୋ ସ୍ତ୍ରୀ କୁଆଡ଼େ ପଳେଇଛି।
କ'ଣ କହିଲେ?
ପଳେଇଛି କୁଆଡ଼େ।
ସ୍ତ୍ରୀ ପଳେଇଛି? ଆରେ ବାକୁଡ଼ା, ତୁ ମଣିଷ ଛୁଆ ନା ଛେଳି ଛୁଆ? ଆରେ ତାଙ୍କେ ତୁ ଗୋଟେ ପଲିଟିକାଲ ଲୋକ ପାଖକୁ ଫୋନ କରିକି କହିବୁ ନା ତୋ ସ୍ତ୍ରୀ ପଳେଇଛି ବୋଲି। ଦେଖ, ସେଇ କୋଉଠି ବାଡ଼ି ପଟରେ ଥିବ, ନହେଲେ ସେଇ ଯୋଉ କୂଅ ମୂଳରେ ଥିବ। ଦେଖ ଦେଖ, ବୋଲିକି ଦେଖି ଚେକିଂ କରିଦେ।
ଆଜ୍ଞା, ସବୁଆଡ଼େ ଖୋଜି ସାରିଲିଣି, କୋଉଠି ପାଉନି। ମୁଁ ତମ ଗୋଡ଼ ଧରୁଛି, ମୋ ସ୍ତ୍ରୀକୁ ଯେମିତି ହେଲେ ଫେରେଇ ଆଣ।
ଏରେ ବାକୁଡ଼ ପିଲା, ତୁ ଯେମିତି ବ୍ୟସ୍ତ କରି ପକଉଛୁ, ମୁଁ ଯେମିତି ତୋ ସ୍ତ୍ରୀ ପାଇଁ ପିଲାଟାକୁ ନେଇଯାଇଛେ।
ବାବୁ, ବାବୁ, ମୋ ସ୍ତ୍ରୀକୁ ନ ପାଇଲେ ମୁଁ ବାସିବି।
ଏ ଭଗବାନ, ଆରେ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲେ? ଶୁଣୁ ତାଙ୍କେ, ତୁ ଯାଇକି ଗୋଟେ ପୋଲିସ ଷ୍ଟେସନରେ ଗୋଟେ ମିସ୍ ଏଫଆଇଆର ଦେ, ମିସ୍ କେସ୍ଟା ହବ, ତାହେଲେ ମୁଁ ଯାଇକି ବୁଝାବୁଝି କରିବି।
ମୁଁ ତ ଗରିବ ଲୋକ, ଏକୁଟିଆ ଯାଇପାରିବିନି। ପୋଲିସ ଦେଖିଲେ ମତେ ଡର ମାଡୁଛି।
ହଁ, ଡର ମାଡୁଛି। ଯେତେବେଳେ ବାହା ହେବାକୁ ଗଲୁ, ସେତେବେଳେ ତ ମତେ ଡାକି ନଥିଲୁ।
ଅಯ್ୟୋ ସମନିକା, ଆଗକୁ ଇଲେକ୍ସନରେ ଷ୍ଟାଣ୍ଡ କରିବାର, ଏମିତି ଅଭଦ୍ର କଥା କୁହନି ଏ।
ଏରିଆ ଲୋକ ଲୋ ତାଙ୍କେ। ହ୍ୟାଲୋ ହ୍ୟାଲୋ, ହଁ, ମୋର ଯାହା ଦୃଢ଼ ବିଶ୍ୱାସ, ତାହେଲେ ତାଙ୍କ ପ୍ରେମିକ ସାଙ୍ଗରେ କୁଆଡ଼େ ଫେଳେଇଛି, ତାର ଆଶା ତ ଛାଡ଼ି ଦିଅ। କେଉଁଟା କରିବି ମୁଁ? କେଉଁଟା କରିବି ମୁଁ? ତୁ କହ, ମୁଁ କେଉଁଟା କରିପାରିବି? ତୋତେ କ'ଣ ଆଉ ଥରେ ମୁଁ ବାହା ହେଇକି ତୋତେ ଦେବି ନା ତୋତେ ଆଉ ଥରେ ବାହାଘର କରିବି? କ'ଣଟା କରିବି ମୁଁ ତୋ ପାଇଁ?
ବାବୁ, ମୁଁ କୋଉଠି ପାଇବି ତାଙ୍କୁ ହେଲେ କୁହନ୍ତୁ ଟିକେ।
ଆଚ୍ଛା, ଗୋଟେ କାମ କର, ତମେ ଏବେଠାରୁ ଯାଇକି ଡାକ୍ତରଖାନାରେ ଡେଲିଭରି ୱାର୍ଡ ପାଖରେ ବସିଥାଅ। ଦେଖିବ, 9 ମାସ 10 ଦିନ ବେଳକୁ ତମ ସ୍ତ୍ରୀ ଯେମିତି ହେଲେ ଡେଲିଭରି ପାଇଁ ଆସିବ, ସେଇଠି ଧରି ପକେଇବ, ହବନି?
ମୁଁ ବାସିଗଲି, ବର୍ବାଦ ହେଇଗଲି।
ତୁ ବାସି ଯା, ବାସି ଗଲେ ମୁଁ ଓଡ୍ରାଫ ଟିମ୍ ପଠେଇକି ତୋତେ ଖୋଜିକି ଆଣିବି, ହେଲା? ଏବେ ଫୋନ୍ କାଟିଦେ, ମୁଁ ବର୍ତ୍ତମାନ ଆସେମ୍ବଲିରେ ବସିଛି ମିଟିଂରେ। କି ଟେନସନ୍ ମଣିଷ ଦଉଛନ୍ତି ଏ ଭଗବାନ, କେମିତି ନେତା ମନ୍ତ୍ରୀ ବଞ୍ଚୁଛନ୍ତି ମୁଁ ବି ଚିନ୍ତା କରିପାରୁନି। କାହାର ମା ଏଇଖିନା କୁଆଡ଼େ ପଳେଇଲାଣି, କାହାର ଝିଅ କୋଉଠି ଲଭ୍ କଲାଣି, କାହା କୋଉଠି ପିମ୍ପୁଡ଼ି କାମୁଡ଼ିଲାଣି, କାହାର କାଛୁ ଯାଦୁ ବାହାରିଛି, କାହାର ଦଶି ପୋକ ହେଇଛି, ତାର ଏଇ କଥା ବୁଝିବେ ଚେନା ଗୁଡ଼। ଏ ପୁଣି ଯଦି କିଏ ଫୋନ୍ କଲା, ହେ ଭଗବାନ। ହ୍ୟାଲୋ, କଣ କହିଲୁ? ପୋଖରୀରୁ ମାଛ ପଳେଇଛେ? ଏରେ ବାକୁଡ଼ା, ପୋଖରୀରେ ମାଛ ଯାଇନଥିବ, ଦେଖ, ମାଛ ସେଇ ଜାଗାରେ ଥିବ, ପୋଖରୀଟା ଫେଳିଥିବ, ଦେଖେ। କାଟରେ ଫୋନ। କେଉଁଟା କରିବି?
ମୁଣ୍ଡ ଥଣ୍ଡା କରିକି ସମାନିକା ଟିକେ କାମ କର।
ଏମିତି ଗରମ ହେଲେ ନା ଆଉ ଭଲ ପଲିଟିସିଆନ ହେଇପାରିବନି।
କେଉଁଟା କରିବି ସାର୍, ମତେ କେଉଁଟା କରିବି, ତୁ ଗୋଟେ ବାଟ ବତେଇଲୁ। ଏ ବାବା, ଫୋନଟାକୁ ସୁଇଚ୍ ଅଫ୍ କରିଦେଲି ତାହେଲେ ଠିକ। ବାସ୍, ହେ ଭଗବାନ, ଟିକେ ଶାନ୍ତି ମିଳିଲା। ହେଲେ ସାରୁ, ଆସୁନ ଟିକେ ଡିଜେ ବାଲା ଡ୍ୟାନ୍ସ ନାଚିବା।
ବେ ନାରଣ ଏଠି ଠିଆ ହେଇ କ'ଣ କରୁଛି ବେ? ଖରା ଜଣା ପଡୁନି କି? ଠିକ ଅଛି, ବୁଢ଼ା ଠିଆ ହେଇଛି ଯେତେବେଳେ ତା ଭଲ ମନ୍ଦ କଥା ଟିକେ ପଚାରିଦେବା। ଯେତେ ଯାହାହେଲେ ଧରମ ବୋପା ନା, ନହେଲେ ଅକ୍ଷରଟା ପକ୍କା ହେଇଯିବନି। ମୁଁ ତ ମେନ୍ କଥାଟା କହିବାକୁ ଭୁଲି ଯାଇଛି। ବାଳିଆ ଭାଇର ବିଜନେସରେ କେମିତି ମାନ୍ଦା ଚାଲିଛି ସେଇ ବିଷୟରେ ବୁଢ଼ାକୁ ଟିକେ ଜଣେଇଦେବା।
ଆରେ ଗୋଟେ ହେଲେ ଅଟୋ ଦେଖା ନାହିଁ, କଣ ସବୁ ଘଟୁଛି? ତୁ ଏଠି କଣ କରୁଛୁ? ଦୋକାନ ଯାଇନୁ?
ଦୋକାନ ଖୋଲିବାକୁ ଯାଇଥିଲି ନା, କିନ୍ତୁ ସେଠି ଯାହା ଦେଖିଲି ମୋ ହୃଦୟ ପୁରା ତରଳିଗଲା।
ହଁ, ଏମିତି କଣ ଦେଖିଲୁ କି?
ବାଳିଆ ଆମ ଦୋକାନ ଆଗରେ ଗୋଟେ ଦୋକାନ ଖୋଲିକି ବସିଛନ୍ତି।
ଓହୋ,
ଚମକନି, ଆଗକୁ ଚମକିବାର ଅଛି, କିନ୍ତୁ ତାପରେ ସେଠି ଯାହା ଘଟଣା ଘଟିଲା ମୋର ତ ପୁରା
ହଇରେ କୁଳାଙ୍ଗାର, ହେମାଳ ଦେଖି ତୋର ଅସମ୍ଭାଳ ହେଇଗଲା, ନିଜ ବୁଦ୍ଧି ପ୍ରୟୋଗ କରି ଘରୁ ପଳେଇ ଆସିଲୁ।
ଆଉ କଣ କରିଥାନ୍ତି ତେମେ କହୁନ? ସେ ଲୋକ ଯୋଉ ଭଳିଆ ହୋ ହାଲା ହଉଥିଲେ, ମୋ ଭାଗ୍ୟ ଭଲ ମୁଁ ବଞ୍ଚିକି ପଳେଇ ଆଇଲି, ନହେଲେ ମୋ ଉପରେ ବି ଗୁଡ଼ାଇ ଅତରା ଖସିଥାନ୍ତା। ମୁଁ ଚାଲାକ ପିଲାଟା ନା।
ଆବେ ମୂର୍ଖ ଭଳିଆ କଣ କଥାବାର୍ତ୍ତା କରୁଛୁ?
ବାବୁ, ମୁଁ ମିଛ କହୁନି, ଆଖି ଛୁଁଛି, ମୁଣ୍ଡ ଛୁଁଛି, ମୁଁ ମିଛ କହୁନି। ବାଳିଆ ଭାଇ ଯୋଉ ଦହିବରା ବିକୁଥିଲେ, ସିଏ କେଇ ଦିନର ଭୂଇଁଆ ଦହି କେଜାଣି, ତାକୁ ଦି ଚାରିଟା ଲୋକ ନେଇକିରି ପାଟିରେ ଦେଇଛନ୍ତି। ଛି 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 ଛି, ତୁ ମୁଁ ଭାବିଲା ବେଳକୁ ମୋର ବାନ୍ତି ହେଇଯାଉଛି। ସେମିତି ସେ ପାଟିରେ ଦଉ ଦଉ ଖାଲି ବାନ୍ତି କରି ତ ତଳେ ପଇଲେ। ଆଉ ବାବୁ, ତାପରେ ତ ଦେଖିବା ଆଉ ହୋ ହାଲା ମାର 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 ନ ମାରେ, ଆଉ ହୋ ହାଲା ମାର ନ ମାରେ, ଏଇଆ ସବୁ ଚାଲିଲା ସେଠି।
କିରେ, ଦଣ୍ଡ ତ କହୁଥିଲା ବାଳିଆର ବିଜନେସ୍ ଭଲ ଚାଲୁଛି ବୋଲି, ଇଏ ଟୋକା କଣ ଏମିତି କଥାବାର୍ତ୍ତା କରୁଛି? ତାହେଲେ କାହା କଥା ଠିକ?
ଏଇଠି ଶୁଣୁଛ? ଏଇଠି ଶୁଣୁଛ? ଶୁଣୁଛ? ଏ ପୋଡ଼ା ମୁହଁ, ଏ ପୋଡ଼ା ମୁହଁ ଚକରା ପାଇଁ ମୋ ପୁଅର ବିଜନେସ୍ ଖରାପ ହେଇଛି। ଏ ପୋଡ଼ା ମୁହଁ ପାଇଁ, ପୋଡ଼ା ମୁହଁ ପାଇଁ ମୋ ପୁଅ ଆଜି ମାଡ଼ ଖାଇଛି। ତାକୁ ସମସ୍ତେ ଚକର କରୁଛନ୍ତି।
ଏ ଗୋଛାୟତର ସାମ୍ରାଜ୍ୟ କେବଳ ତୋର। ତୁ ଆଜି ପ୍ରମାଣ କରି ଦେଖେଇଦେଲୁ ଯେ କଳାସ ଗୋଛାୟତର ପୁଅ ହବା ପାଇଁ ତୁ ହିଁ ଏକମାତ୍ର ଯୋଗ୍ୟ। ଆଉ ବାଳିଆ ତାର ତ ପତ୍ତା ରହିବନି। ବାଳିଆର ବେପାରକୁ ତୁ ଆଜି ଘାଟା କରେଇକି ତା ବାପା ଆଗରେ ତୁ ପ୍ରମାଣ କରିଦେଲୁ ଯେ ସିଏ ଗୋଟିଏ ଘୃଣ୍ୟ। ବାଳିଆ ନା ଆଉ ବିଜନେସରେ ଉନ୍ନତି କରିବ ନା ଏ ଘରକୁ ଫେରିବ।
ଚକରା, ତୋର ଏତେ ସାହସ, ତୁ ମୋ ପୁଅର ବେପାର ଘାଟା କରି ଲୋକଙ୍କ ଆଗରେ ତାକୁ
ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ବାବୁ। ବାବୁ, ଏମିତି ଭୁଲ କେବେ କରିବିନି।
ଏବେ କ'ଣ ହବ?
ଏ କିରଣ ବାଳା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ପୁଅକୁ ପରୀକ୍ଷା କରୁଥିଲି ସେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି କି ନାହିଁ। ମୁଁ ନିଜେ ଯାଇ ତ ଫେରି ଆଣିବି।
ବାବୁ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଭାଇ, ଆଉ କେତେ ସମୟ ଲାଗିବ? ଜଲ୍ଦି ଦିଅ।
ଟିକେ ରୁହ ଭାଇ, ଏମିତି ବନେଇକି ଦେବେ, ଏଇଠି ଖାଇବ, ବୋଉକୁ ଯାଇ କହିବ ବାଳିଆ କେମିତି ଦେଇଥିଲା। ବାବା, କଣ ପାଇଁ ଏଠିକି ଆସିଛ?
ବାଳିଆ, ଆଉ ସେ ନାଟକ କରନା, ଘରକୁ ଚାଲ।
ଯିବି, ତୋ ସାଙ୍ଗରେ ଯିବି, କିନ୍ତୁ ଏ ଲୋକଟା ସାଙ୍ଗରେ ମୁଁ କୁଆଡ଼େ ଯିବିନି।
ଓ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ତମ ସାନ ଭାଇଟା, ମତେ କ୍ଷମା କରିଦିଅ।
ତୁ ଏମିତି କାହିଁ ହଉଛୁ? କଣ ହେଇଛି ତୋର?
ଭାଇ, ତମ ବେପାର ଘାଟା କରିବାକୁ ଯାଇକି ଏଥିରେ ଲୁଣ ଲଙ୍କା ମୁଁ ମିଶେଇଥିଲି, ସରି।
ତୁ ମିଶେଇଥିଲୁ? ତୁ ନିଜେ ଚାଲା ଚାକର। ମାମା, ଦେଖିଲୁ, ଏ ସାଲା ଚାକର ମତେ ବଦନାମ କରିବା ପାଇଁ କଣ କଣ ସବୁ କରୁଛି।
ଛାଡ଼ ନା ବାହୁ, ସିଏ ତ ସବୁ କଥା ମାନି ସାରିଲେଣି, ଆଉ ତାଙ୍କୁ ମାରିକି ଲାଭ ବା କ'ଣ?
ମାମାଲୋ, ବାଳିଆ ଡିସାଇଡ୍ କରିଛି ତୋର ମୋର ନିତୁର ଆମେ ମିଶିକି ରହିବା ଇଆଡ଼େ।
ଆମେ ବାହାରେ କାହିଁକି ରହିବା ଯେ, ଆମେ ଆମ ଘରକୁ ଫେରିଯିବା।
ଭଲରେ କହିଦଉଛି, ତୁ ଯଦି ସେ ଦଣ୍ଡ ଘରେ ରହିଛୁ ନା, ମୋ ମଲା ମୁହଁ ଦେଖିବୁ।
ଆଇଲୋ ବାବା।
ତମେ ସେମିତି କୁହନି, ତମ ସୁନା ବାବା, ମୋ ଗେଲ, ମୋ ବାବା।
ହଁ, ହେଲା ହେଲା। ଆରେ ଗୋଡ଼ା ମୁଆ, ଆରେ ତୁ ପରା ମୋ ଗୋଡ଼, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚିପାରିବି? ତୁ କଣ ଜାଣିନୁ? ଆରେ ବାପା ମା ଛୁଆଙ୍କୁ ଛାଡ଼ିକି ରହିପାରନ୍ତିନି।
ବାବା, ଜାଣିଛ ବାଳିଆ ଆଜି କେତେ ଇନକମ୍ କରିଛି? ଦେଖା, ଏଇ ହେଇ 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 ହେଇ, ଏସବୁ ତମ ପାଇଁ ନିଅ।
ଆରେ ବା, ର ର ର।
ଆଉ କେବେ କହିବନି ବାଳିଆ ବେକାର ବୋଲି, କେବେ କହିବନି, ହେଲା?
ନା ନା ନା, ଏଇଟା ହଉଛି ହାତ ଖର୍ଚ୍ଚ। ଏଇଟା ତୁ ବି ନେ। କଣ ହସୁ? ହାତ ଖର୍ଚ୍ଚ ତୋ ପାଇଁ ନୁହେଁ ଏଟା। ମହାନଦୀ କୂଳ ଯୋଉ ଅନାଥ ଆଶ୍ରମ ଅଛି, ସମସ୍ତଙ୍କୁ ଖାଇବାକୁ ଦେବୁ।
ବାବୁ, ଏଥିରୁ ସମସ୍ତଙ୍କୁ ଦାନ କରିସାରିଲା ପରେ ଆଉ ବଳିବ, ବଳିଲେ ଆପଣଙ୍କୁ ଦେଇଦେବି ଆଉ।
ସତରେ ସବୁବେଳେ ମଜାକ କଲା, ନେ ସବୁ ନେ। ଆଜି ମୁଁ ଗର୍ବର ସହିତ କହିବି, ବାଳିଆ ହଉଛି ମୋ ପୁଅ।
ମତେ ଟିକେ
ଆରେ ଚାପ।
କିନ୍ତୁ ସତରେ ବି ଯାଉନି ତୋର କଣ କଲରେ ନାରଣ।
ଅಯ್ୟୋ, ଫୋନଟାକୁ ସୁଇଚ୍ ଅଫ୍ କରିକି ଏଠି ବସିକି ଶୋଇବାର। ହଁ, ଦେଖୁନ ପାର୍ଟି ମେମ୍ବର ମାନେ ଫୋନ କରିକି କେତେ ଖରାପ କଥା କହିବାର ତମ ନାଁରେ, ଶୁଭୁଛି ନା ନାହିଁ? ଦେଖ, ଦେଖୁନ, ଫୋନ ଲାଇନରେ ଅଛନ୍ତି ସେମାନେ କା।
ବାକୁଡ଼ ପିଲା, ତାଙ୍କେ ମୋ ଉପରେ
ଡର ଏ।
ଏ ଦଣ୍ଡ ପାଣି ବେଶୀ ଖରାପ କଥା କହୁଛେ। ଏରେ ବାକୁଡ଼ା, ତାଙ୍କେ ତୁ ଚିହ୍ନିନୁ ମତେ? କାଇଁ କିଛି କହୁନି ତାରେ? କାଇଁ ରେ ଶୁଭନି? ଉଲ୍ଟା ଧରୁଛି କି? ଏରେ ବାକୁଡ଼ ପିଲା, କଣ ପାଇଁ ମୋ ମାଇ ପିଲାକୁ ତୁ ଖରାପ କଥା କହିଲୁ?
ହଁ, ଶୁଣ, ପାର୍ଟି ମିଟିଂ ସନ୍ଧ୍ୟା 5ଟା ବେଳେ। ଏ ଯେ ତମ ଦେଖା ନାହିଁ, ତମେ କି ରାଜନୀତି କରିବ? ହେ, ନିଜକୁ କଣ ବଡ଼ ନେତା ଭାବୁଛ କି?
ଏ ଆଜ୍ଞା, ତାଙ୍କେ ଏତେ ଭାଷଣ ଶୁଣିବାକୁ ମୋର ଇଚ୍ଛା ନାହିଁ କି ବେଳ ବି ନାହିଁ।
କଣ କହିଲ? ଭାଷଣ ଶୁଣିବାକୁ ସମୟ ନାହିଁ? ଜାଣିଛ ତ ୟାର ପରିଣାମ କଣ ହବ? ଦରକାର ପଡ଼ିଲେ ତମକୁ ପାର୍ଟିରୁ ସସ୍ପେଣ୍ଡ କରିଦିଆଯିବ।
କଣଟା ହବ? ପାର୍ଟିରୁ ମତେ ସସ୍ପେଣ୍ଡ କରିବ? ଏ ଶୁଣ ମ, ତମେ ପାର୍ଟିରୁ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ନିଜେ ରିଜନ ଦେଇ ଦେଇଥିବେ। ପଲିଟିକ୍ସ ଦେଖଉଛ ମତେ, ମୋର ପଲିଟିକ୍ସ କରିବାର ନାହିଁ କି ତମ ପାର୍ଟିରେ ରହିବାର ନାହିଁ। କାଟ ଫୋନ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।